ପାରଳାଖେମୁଣ୍ଡି ବିଧାୟକଙ୍କ ଶଗଡ଼ ଗାଡ଼ି ରେଲି ପକାଇଲା ପ୍ରଭାବ, ଯେଉଁଥିପାଇଁ ଆଜି ଓଡ଼ିଶା ସରକାର ଚାଷୀଙ୍କ ପାଇଁ କରିଲା କିଛି ସୁବିଧା। ପାରଳାଖେମୁଣ୍ଡି ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଜିଲ୍ଲା ବିଜେପି ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓ। ସେ କହିଛନ୍ତି ଯେ ଗତ 4 ତାରିଖରେ କରିଥିବା ରେଲି ଯୋଗୁଁ ଯେପରି ସରକାରଙ୍କ ଉପରେ ପ୍ରଭାବ ପଡ଼ିଥିଲା, ତାହାରି ଉପରେ ଦେଇଥିଲେ କିଛି ମନ୍ତବ୍ୟ।
ଧାନ ଅଲରେଡ଼ି ନେଇସାରିଛନ୍ତି ସେମାନେ।
କେତେ ଧାନ ନେଇଛନ୍ତି ଆମେ ସେଟା ଡାଟା ରଖିନୁ, କିନ୍ତୁ ସେ କହିଲେ 30%ରୁ 40%।
ସାର୍, ଏଇଟା ପାଇଁ ନୂଆ ଟୋକେନ୍ ଇସ୍ୟୁ ହେବ ନା ଏଇ ଯେଉଁ ଜମି ନେଇ ବିକି ପାରିବେ?
ନାଇଁ, ନୂଆ ଟୋକେନ୍ ଯାକ ଇସ୍ୟୁ ହେବ। କାଲିଠୁ ଆରମ୍ଭ, ଟୋକେନ୍ ଯାକ ଦେବାର କାଲିଠୁ ଆରମ୍ଭ।
କେତେ ଦିନ ଭିତରେ ଟୋକେନ୍ ଚାଷୀ ପ୍ରଦାନ କରିବେ ସାର୍?
ମାନେ ସେଟା 15 ଦିନ ଭିତରେ ଟୋକେନ୍ ଇସ୍ୟୁ ହେବ। ଟୋକେନ୍ ଭ୍ୟାଲିଡ଼ ରହୁଛି, ୱାନ୍ ଡେ ପାଇଁ ଭ୍ୟାଲିଡ଼ ରହୁଛି। ୱାନ୍ ଡେ ଭିତରେ ତାଙ୍କେ ଚାଷୀମାନେ ଯେ ଟୋକେନ୍ ପାଇବ, ୱାନ୍ ଡେ ଭିତରେ ସେ ଧାନଟା ବିକ୍ରି କରିବ।
ଆଚ୍ଛା, ଏ ଯୋଉ ଧାନ କିଣାର ଯୋଉ ଡିମାଣ୍ଡ ଥିଲା, ସେ ଯୋଉ ସରକାର ପୂର୍ଣ୍ଣ କରିଛନ୍ତି, ଆପଣ ସେଥିରେ ଖୁସି, ସନ୍ତୋଷ ଅଛନ୍ତି?
ହଁ, ଖୁସି ଅଛି। ଆମର ଯେଉଁ ଡିମାଣ୍ଡ ଦୁଇଟା ଥିଲା, ଗୋଟେ ଫୁଲଫିଲ୍ ହେଲା, ଆଉ ଗୋଟେ ଡିମାଣ୍ଡ ରହିଯାଇଛି। ସେଟା ଯଦି ସଲ୍ଭ ନ ହେବ ବୋଲେ ସାର୍, ଆହୁରି ଆଗାମୀ ଦିନରେ ଆମେ MBI ଉପରେ ଜୋରଦାର ଧାରଣା ଦେବ, ଅଫିସ ବନ୍ଦ କରାହେବ, ପ୍ରତ୍ୟେକ ଛକରେ ରାସ୍ତା ରୋକ ହେବ, ସବୁ ହେବ।
ସାର୍, ଏଇଟା କେବେ ଅର୍ଡ଼ର ହେଇଛି 1,49,000ଟା?
ଏଇଟା ହେଇଛି 4 ତାରିଖ।
4 ତାରିଖ ମାନେ
ଆମ ଧାରଣା ଯେଉଁଦିନ ଦେଲୁ, ସେଦିନ ଡେଟ୍ରେ ଅର୍ଡ଼ର ହେଲା ପରେ ଦେଇଛନ୍ତି।
ସାର୍, ଆପଣ ଯେଉଁ ଆଉ ଗୋଟେ ଡିମାଣ୍ଡ ଥିଲା, ଯେଉଁ ଧାନ ବି ଦେଇଛନ୍ତି, ଟୋକେନ୍ ବା ଧାନ ଦେଇଛନ୍ତି, ପେମେଣ୍ଟ ହେଇନି, ସେ ପେମେଣ୍ଟ ଉପରେ ସାର୍ କ'ଣ କିଛି ଆସିଛି କି ସାର୍?
ହଁ, ଆସିଛି। ପେମେଣ୍ଟ ସାଙ୍ଗେ ସାଙ୍ଗେ କରିବ ବୋଲି କହିଛନ୍ତି।
ଏବେ ବାକି ଅଛି ପରିବହନ ବିଭାଗ, ତେଣୁ ଚେତାବନୀ ଦେଇଥିଲେ ପରିବହନ ବିଭାଗକୁ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା, କାଶୀନଗର ବ୍ଲକ ଅଧ୍ୟକ୍ଷ CH Simadri, ବରିଷ୍ଠ ବିଜେପି ନେତା ମୁରଲୀ ଗୋପାଳ ରାଓ, ତ୍ରିପତି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।